ଯେତେ ଅତ୍ୟାଚାର କରିବାର ଅଛି କର, ଯେତେ ପାରୁଛ ଅଟକାଇବାକୁ ଚେଷ୍ଟା କର, କାରଖାନାକୁ ଅଟକାଇବା ପୁରା ଅସମ୍ଭବ। ଆମେ ପୁଣି ଆସିବୁ, ନିଶ୍ଚୟ ଆସିବୁ, ନିଜ ହାତରେ ବାଢ଼ିବୁ, ଲୋକଙ୍କୁ ଖୁଆଇବୁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କାରଖାନା ମାଲିକାଣୀଙ୍କ ଖୋଲା ଚ୍ୟାଲେଞ୍ଜ। ତମେ ଯେତେ ଥର ଆମକୁ ହରାଇବାକୁ ଚେଷ୍ଟା କରିବ କରିପାର, ଯେତେ ଥର କାରଖାନାକୁ ବନ୍ଦ କରିବାକୁ ଚେଷ୍ଟା କରିପାରିବ କରିପାର, ତମେ ଆମ ପଛରେ ଯେତେ ଲାଗିପାରିବ ଲାଗିପାର, ହେଲେ ଆମକୁ ତମେ ହରାଇ ପାରିବନି। ଯେତେ ଅତ୍ୟାଚାର ଆମ ଉପରେ କରିବାର ଅଛି ତମେ କରିପାର, ହେଲେ ଆମକୁ କିନ୍ତୁ ଅଟକାଇ ପାରିବନି। ଯେତେ ଶକ୍ତି ଅଛି ଲଗାଇ ଦିଅ, ହେଲେ କାରଖାନାକୁ କିନ୍ତୁ ବନ୍ଦ କରିପାରିବନି। ଏଭଳି କିଛି ଆହ୍ୱାନ ଦେଇଛନ୍ତି କାରଖାନାର ମାଲିକାଣୀ ନେହା ପାଣିଗ୍ରାହୀ। ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି କାରଖାନା ଭାଉଜ ଭାବେ ଲୋକଙ୍କ ପାଖରେ ପରିଚିତ ନେହା। ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି କି ସେ ନିଜେ ରୋଷେଇ କରୁଛନ୍ତି, ଆଉ ପରିମାଣ ଦେଖିଲେ ଜଣାପଡ଼ୁଛି କି ସେ ତାଙ୍କ ଗ୍ରାହକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଭିଡିଓ ସହ ସେ ଏକ ଲେଖା ବି ପୋଷ୍ଟ କରିଛନ୍ତି। ସେ ଲେଖାଟି ହେଉଛି, "करो जुल्म जितना करना है, we are coming back again." ଅର୍ଥାତ୍ ଯେତେ ଅତ୍ୟାଚାର କରିବାର ଅଛି କର, ଆମେ ପୁଣି ଥରେ ଫେରୁଛୁ। ତେଣୁ ନେହାଙ୍କ ଏହି ଭିଡିଓ ହିଁ ପ୍ରମାଣ କରୁଛି କି ସେ ହାର ମାନି ନାହାନ୍ତି କି କେବେ ବି ମାନିବେନି। ସେ ପୁଣି ଥରେ ଫେରିବେ ଆଉ କାରଖାନା ଖୋଲି ପୁଣି ଥରେ ଲୋକଙ୍କୁ ଖାଇବା ପରସିବେ। ତେବେ କାରଖାନାର ମାଲିକାଣୀ କୁହନ୍ତୁ ବା କାରଖାନା ଭାଉଜ କୁହନ୍ତୁ, ନେହା ପାଣିଗ୍ରାହୀଙ୍କ ଏହି ଭିଡିଓ କିନ୍ତୁ କହିଦେଉଛି କି ପୁଣି ଥରେ ଭେଣ୍ଡିଂ ଜୋନ୍ରେ ଚାଲିଥିବା କାରଖାନାକୁ ବିଏମ୍ସି ସିଲ୍ କରିଦେବା ପରେ ସେ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି। ଆଉ ଏବେ ବି ସେ କାରଖାନାର ବ୍ୟବସାୟକୁ ଚଲାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଜର ଗ୍ରାହକମାନଙ୍କୁ ବାନ୍ଧି ରଖିବା ପାଇଁ ସେ ପୁଣି ଥରେ ରୋଷେଇ କରୁଛନ୍ତି। ରାସ୍ତା କଡ଼ରେ ନ ପରସିଲେ ନାହିଁ, ବୋଧହୁଏ ପାର୍ସଲ କରି କାରଖାନାକୁ ଭଲ ପାଉଥିବା ଆଉ ନେହାଙ୍କ ହାତର ସ୍ୱାଦକୁ ପସନ୍ଦ କରୁଥିବା ଲୋକଙ୍କ ପାଖରେ ସେ ଖାଦ୍ୟ ପହଞ୍ଚାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରଥମେ ଆଇଜି ପାର୍କ ନିକଟରେ ଦୁଇ ଯା ଖୋଲିଥିଲେ କାରଖାନା। ଘରୁ ରୋଷେଇ କରି କାରରେ ଆଣି ରାସ୍ତା କଡ଼ରେ ଲୋକଙ୍କୁ ନିଜ ହାତରେ ଖାଇବା ବାଢ଼ି ଦେଉଥିଲେ। ଆଉ ଲୋକଙ୍କ କହିବା ଅନୁସାରେ କାରଖାନା ଭଲ ଦରରେ ସେମାନଙ୍କ ପସନ୍ଦର ଖାଇବା ଖୁଆଉଥିଲା, ଯେଉଁଥିପାଇଁ ଖୁବ୍ ଶୀଘ୍ର ବ୍ୟବସାୟ ବଢ଼ି ଚାଲିଲା ଏବଂ କାରଖାନା ଲୋକପ୍ରିୟ ହୋଇଗଲା। ଆଉ ଦୁଇ ମାଲିକାଣୀ ମଧ୍ୟ କାରଖାନା ଭାଉଜ ଭାବେ ବେଶ ପରିଚିତ ହୋଇଗଲେ। ହେଲେ ମାତ୍ର କିଛି ଦିନର ବ୍ୟବସାୟ ପରେ ବିଏମ୍ସି ଅଚାନକ ରେଡ୍ କଲା। ସେହି ଜାଗାରେ ବ୍ୟବସାୟ କରିବାକୁ ଟ୍ରେଡ୍ ଲାଇସେନ୍ସ ନଥିବା କହି ଫାଇନ୍ କାଟିଲା ଆଉ କାରଖାନାକୁ ବନ୍ଦ କରିଦେଲା। ତେବେ କିଛି ଦିନର ବ୍ୟବଧାନ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟସ୍ଥ ଜନପଥରେ ଥିବା ଦୁଇଟି ଭେଣ୍ଡିଂ ଜୋନ୍କୁ ଭଡ଼ାରେ ନେଇ ପୁଣି ଥରେ କାରଖାନା ଆରମ୍ଭ କରିଥିଲେ ଦୁଇ ଯା। ପୂର୍ବରୁ ଲୋକପ୍ରିୟତା ଥିବାରୁ ଏଠାରେ ବି ବ୍ୟବସାୟ ବେଶ ଭଲ ଚାଲିଲା। ହେଲେ ଦିନ କେଇଟା ବି ହୋଇନି, ପୁଣି ଥରେ ବିଏମ୍ସି ଏହି ଭେଣ୍ଡିଂ ଜୋନ୍କୁ ସିଲ୍ କରିଦେଲା। କାରଣ ଭେଣ୍ଡିଂ ଜୋନ୍ର ମୂଳ ମାଲିକ, ଯିଏକି କାରଖାନାକୁ ତାଙ୍କ ଦୋକାନ ଭଡ଼ାରେ ଦେଇଥିଲେ, ସେହି ବ୍ୟକ୍ତି ଜଣକ କୁଆଡ଼େ ନିୟମିତ ଭାବେ ଭଡ଼ା ପଇଠ କରୁନଥିଲେ ଆଉ ଏହି ଭେଣ୍ଡିଂ ଜୋନ୍ର ରିନ୍ୟୁଆଲ ପେପର ମଧ୍ୟ ସବମିଟ୍ କରିନଥିଲେ। ଖାଲି ସେତିକି ନୁହେଁ, ନିଜ ନାଁରେ ଦୋକାନ ଆଣି ଅନ୍ୟକୁ ଭଡ଼ା ସୂତ୍ରରେ ଦେବା ମଧ୍ୟ କୁଆଡ଼େ ଭେଣ୍ଡିଂ ଜୋନ୍ ନିୟମକୁ ଉଲ୍ଲଂଘନ କରୁଥିଲା, ଯେଉଁଥିପାଇଁ ଭେଣ୍ଡିଂ ଜୋନ୍ ସିଲ୍ ହେବା ସହ ଦ୍ୱିତୀୟ ଥର ପାଇଁ ବି କାରଖାନା ବନ୍ଦ ହୋଇଗଲା। ହେଲେ କାରଖାନାର ମାଲିକାଣୀ ନେହା ପାଣିଗ୍ରାହୀ ଏହି ଭିଡିଓ ପୋଷ୍ଟ କରି ଜଣାଇ ଦେଇଛନ୍ତି ଯେ ସେ ଏବେ ବି ହାର ମାନି ନାହାନ୍ତି କି କାରଖାନା ବନ୍ଦ ହୋଇନାହିଁ। କାରଖାନା ଏବେ ବି ଚାଲିଛି ଏବଂ ନିଜ ଗ୍ରାହକଙ୍କୁ ମନ ପସନ୍ଦର ଖାଇବା ଖୁଆଉଛି ଆଉ ଖୁବ୍ ଶୀଘ୍ର ପୁଣି ଥରେ ମାର୍କେଟକୁ ବି ଫେରୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।